ନମସ୍କାର, କୁନି ବବଲୁ ଫୁଡ଼କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କଙ୍କଡ଼ା ତରକାରୀ। ମୁଁ ଏଠି ମାଟି ଆଳୁ ସାଙ୍ଗରେ କଙ୍କଡ଼ା ତରକାରୀ କରିବି। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରୋସେସିଂ। ମୁଁ ଏଇଠି କଙ୍କଡ଼ା ଗୁଡ଼ିକୁ ନେଇଯାଇଛି ଆଉ ଗରମ ପାଣିକୁ ଏଠି ଫୁଟେଇକି ନେଇଯାଇଛି। ଗରମ ପାଣିରେ ଆମେ କଙ୍କଡ଼ା ଗୁଡ଼ିକୁ ପକାଇ ନେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଆମେ ତାକୁ ବାଛିବା। ପ୍ରଥମେ ଆମେ କଙ୍କଡ଼ାର ଗୋଡ଼ ଗୁଡ଼ିକୁ ଭାଙ୍ଗି ନେବା। ପତଳା ଗୋଡ଼ ଆଉ ମୋଟା ଗୋଡ଼କୁ ଭାଙ୍ଗିକି ରଖିନେବା। ତାକୁ ଆମେ ଫାଳ କରିଦେବା। ପିଠି ପଟଟାକୁ ଆମେ କାଢ଼ିକି ପକାଇଦେବା। ଆଉ ଏଇଟା ଦେଖନ୍ତୁ, ଯେଉଁଟା ବାହାର କରୁଛି ମୁଁ, ସେଇଟା ହିଁ ଆମର ଖାଇବା, ସେଇଟା ହିଁ ଦରକାର ଆମର, ସେଇଟାକୁ ରଖିବା। ଆଉ ତା'ର ଫୁଲ ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ସେ ଯେଉଁ ଫୁଲ ଗୁଡ଼ା ଦେଖାଯାଉଛି, ତାକୁ ଆମେ ବାହାର କରିନେବା। ବାହାର କରିସାରିଲା ପରେ ଏଇଟାକୁ ହିଁ ଆମେ ରଖିବା। ଏଇ ପ୍ରୋସେସିଂରେ ଆମେ ସବୁ କଙ୍କଡ଼ା ଗୁଡ଼ିକୁ ବାଛି ନେବା। ଦେଖନ୍ତୁ, ଆମର ହେଇଯାଇଛି। ଏଇ ପ୍ରୋସେସିଂରେ ଏଇଗୁଡ଼ାକୁ ହିଁ ରଖିବେ। ତାକୁ ତ ଆମେ ତେଲରେ ତାକୁ ଭାଜି ନେବା। ମୁଁ ଏଠି ସବୁ ଭାଜିକି ନେଇଯାଇଛି। ସବୁଗୁଡ଼ାକୁ ଭାଜି ନେବା। ତେଲଟାକୁ ଗରମ କରିକି ଭଲ ଭାବେ ଭାଜି ନେବା ଆଉ ହଳଦୀ ପକାଇବା। ହଳଦୀ ପକାଇକି ଭଲ ଭାବେ ଗୋଳେଇ ନେବା ତାକୁ। ଏଇଭଳିଆ ସବୁ କଙ୍କଡ଼ା ଗୁଡ଼ିକୁ ମୁଁ ଭାଜି ନେଇଗଲି। ଏବେ ଆମେ କାଢ଼ି ନେବା ସବୁ ଗୁଡ଼ାକୁ। ଦେଖନ୍ତୁ, ଆମର ରେଡ଼ି ହେଇଛି କଙ୍କଡ଼ା ଭଜା। ଏବେ ଆମେ ଷ୍ଟାର୍ଟ କରିବା ତାର ମସଲା ପାଇଁ ରେଡ଼ି କରିବା। ମୁଁ ଏଠି ଅଦା, ରସୁଣ, ପିଆଜ, ଟମାଟରକୁ କାଟିକି ରଖିଦେଇଛି। ଅଦା ରସୁଣକୁ ଆମେ ପେଷ୍ଟ ବନେଇ ନେଇଯିବା। ରେଡ଼ି ହେଇଛି ଅଦା ରସୁଣ ପେଷ୍ଟ। ଏବଂ ମାଟି ଆଳୁକୁ ମୁଁ ଏଇଠି କାଟିକି ନେଇଯାଇଛି। ଆମେ ୟାକୁ ଭାଜି ନେବା। ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଟିକେ ଗରମ ହେଲେ ଆମେ ତେଲ ପକାଇବା। ପ୍ୟାନ୍ ଏବେ ଆମର ଗରମ ହେଇଯାଇଛି। ଏବେ ଆମେ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଏବେ ଆମେ ଆଳୁ ଗୁଡ଼ାକୁ ପ୍ରଥମେ ଭାଜି ନେବା। ଆଳୁ ଭାଜି ସାରିଲା ପରେ ଆମେ ମାଟି ଆଳୁକୁ ଭାଜିବା। ଏବେ ଆମେ ଆଳୁ ଗୁଡ଼ା ଭାଜି ହେଇଗଲାଣି ଆମର। ଏବେ ଆମେ କାଢ଼ି ନେବା ଆଳୁ ଗୁଡ଼ାକୁ। ଆମର ସେଇ ତେଲରେ ଆମେ ମାଟି ଆଳୁକୁ ଭାଜି ନେବା। ଭାଜିଦେଲେ ଆମର ମାଟି ଆଳୁ ଯେଉଁ ଲାଳ ଅଂଶଟା ଆମର ରହିବନି ଆଉ। ଭାଜି ହେଇଗଲାଣି ଆମର ମାଟି ଆଳୁ, ତାକୁ ଆମେ କାଢ଼ି ନେବା ସେଇ ପ୍ଲେଟ୍କୁ। ରେଡ଼ି ହେଇଯାଇଛି ମାଟି ଆଳୁ ଭଜା। ଏବେ ମୁଁ ସେଇ ତେଲରେ କଙ୍କଡ଼ା ତରକାରୀ କରିବି। ମୁଁ ଏଠି କିଛି ଜିରା ପକେଇଲି, ହାଫ୍ ଚାମଚ ଭଳିଆ। ଆଉ ଏଠି ଡ୍ରାଏ ସେଠି ତେଜପତ୍ର, ଅଳେଇଚ, ଗୋଲମରିଚ ସବୁଗୁଡ଼ା ପକେଇ ନେଲି। ତାପରେ କାଟିକି ରଖିଥିବା ପିଆଜକୁ ପକେଇ ନେଲି। ପିଆଜଟାକୁ ଆମେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଆମର ହେଇଯାଇଛି ପିଆଜ, ଏବେ ଭାଜି ହେଇଗଲାଣି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ବାଟିକି ରଖିଥିବା ମସଲାକୁ ପକାଇବା। ଭଲ ଭାବେ ଆମେ ମିକ୍ସ କରିନେବା। ତାପରେ ଆମେ ହଳଦୀ ଗୋଟେ ଚାମଚ ପକାଇବା, ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇବା। ଏଠି ଲାଲ ମିର୍ଚ ପାଉଡ଼ର ମୁଁ ପକାଇଲି ଗୋଟେ ଚାମଚ ଭଳିଆ। ଜିରା ଗୁଣ୍ଡ ଗୋଟେ ଚାମଚ ପକାଇଲି, ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇଲି। ଭଲ ଭାବେ ଗୋଳେଇ ନେବା। ମସଲାଟାକୁ ଆମେ 5 ମିନିଟ୍ କଷିବା। ଟିକେ ପାଣି ଦେଇକି ଆମେ ଭଲ ଭାବରେ ମସଲାଟାକୁ 5 ମିନିଟ୍ କଷିବା।
ଏବେ ଆମେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇଲି। ତାକୁ ଭଲ ଭାବେ ଗୋଳେଇ ନେବା। ଏବେ କାଟି ରଖିଥିବା ଟମାଟରକୁ ପକାଇଲି। ମୁଁ ଏଠି ଟମାଟର ଛୋଟ ସାଇଜ୍ର 3ଟା କାଟିକି ନେଇଛି। ଆଉ ଗୋଟେ ଚାମଚ ଲୁଣ ପକାଇବା। ତାକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଠି ଲୁଣ ପକାଇଛି, ଆପଣମାନେ ସ୍ୱାଦ ଅନୁସାରେ ପକାଇବେ। ତାକୁ ଭଲ ଭାବେ ଗୋଳେଇ ନେଲେ ଏବେ ଟିକେ ପାଣି ଦେଇକି ଆମେ ମସଲାଟାକୁ ଭଲ ଭାବେ କଷି ନେବା। ଟମାଟର ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଆମର ଏବେ ମସଲା ଆମର ଏବେ କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା କଙ୍କଡ଼ାକୁ ସବୁ ପକାଇ ନେବା। ତାକୁ ଆମେ ଭଲ ଭାବେ ଗୋଳେଇ ନେବା ମସଲା ସାଙ୍ଗରେ। ଏମିତି 5 ମିନିଟ୍ ଆମେ ମସଲା ସାଙ୍ଗରେ କଙ୍କଡ଼ାକୁ ଭଲ ଭାବେ କଷିବା। ଆମର ଏବେ କଙ୍କଡ଼ା ଗୁଡ଼ା ଭଲ ଭାବେ କଷି ହେଇଗଲାଣି, ଦେଖନ୍ତୁ। ଏବେ ଆମେ କସ୍ତୁରୀ ମେଥି ପକାଇବା। ତାକୁ ଭଲ ଭାବେ ଗୋଳେଇ ନେବା। ତାକୁ ଟିକେ ପାଣି ଦେଇକି ଆମେ ତାକୁ ଫୁଟେଇବା। କଙ୍କଡ଼ାର ଝୋଳଟା ହେଉଛି ଆମର ମେନ୍, ଆଳୁ ଝୋଳ। କଙ୍କଡ଼ାର ତା'ର ବାସ୍ନାରେ ହିଁ ଭାତ ଆମର ଉଠିଯିବ। ଆଳୁ ଗୁଡ଼ାକୁ ପକାଇ ନେବା, ତାକୁ ଭଲ ଭାବେ ଗୋଳେଇ ନେବା। ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଘୋଡ଼ଣୀ ଖୋଲିବା। ଏବେ ଦେଖନ୍ତୁ, ଆମର ଫୁଟି ଆସିଲାଣି ତରକାରୀଟା। ତାକୁ ଭଲ ଭାବେ ଗୋଳେଇ ନେବା। ଟିକେ ପାଣି ଦେଇଦେବା। ଆମର ଏଠି ପାଣି ଆଳୁ ସବୁ ଟାଣି ନେଇଯାଇଛି। ଆଉ ଟିକେ ପାଣି ଦେବା। ପାଣି ଦେଇକି ଆମେ ଟିକେ ଆଉ 5 ମିନିଟ୍ ଫୁଟେଇବା। ଆମର ରେଡ଼ି ହେଇଛି କଙ୍କଡ଼ା ତରକାରୀ। ମୋ ରେସିପି ଗୁଡ଼ିକୁ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ରେସିପି ଗୁଡ଼ିକୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଏଠି ମୁଁ ଯେଉଁ ଗରମ ମସଲାକୁ ହାଫ୍ ଚାମଚ ପକାଇଲି। ଫୁଟି ଆସିଲାଣି ଆମ ତରକାରୀ। ଆମ ତରକାରୀ ଏବେ ରେଡ଼ି ହେଇଗଲା। ଏବେ ଆମେ କାଟି ରଖିଥିବା ଧଣିଆ ପତ୍ରକୁ ପକାଇଦେବା। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ନମସ୍କାର।